Hello friends, welcome to Primary School Education. Finally Pathani Samanta mathematics ସ୍କଲାରସିପ୍ର admit card ଆସିଯାଇଛି। ତ ସେଇ ଆଡ଼ମିଟ୍ କାର୍ଡ଼କୁ କିପରି ଡାଉନଲୋଡ଼୍ କରିବେ? ପ୍ରଥମେ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରିବେ bseodisha.ac.in। Type କଲା ପରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ ଖୋଲିଯିବ। ଆପଣ ତଳକୁ ତଳକୁ ସ୍କ୍ରଲ୍ କରିନେବେ। ତ ମୁଁ ତଳକୁ ତଳକୁ ସ୍କ୍ରଲ୍ କରିନେଉଛି। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ରିଡ୍ ମୋର୍। ଏହା ଉପରେ ଆପଣ କ୍ଲିକ୍ କରିବେ। ତ ମୁଁ ଏହା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ। ଦେଖିପାରୁଥିବେ, ଦେଖନ୍ତୁ, ଲେଖା ହେଇଛି ଲାଟେଷ୍ଟ ଅପଡ଼େଟ୍ ଲେଖା ହେଇଛି। ଦେଖନ୍ତୁ, 2/3/2022 ଅଛି, 2 ମାର୍ଚ୍ଚ 2022 ଆସିଛି। କ'ଣ ଲେଖା ହେଇଛି? Admit card Pathani Samanta Mathematics Scholarship Test PMST 2021 ଲେଖା ହେଇଛି। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏହା ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଯିବ। ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଲେଖା ହେଇଛି କ୍ୟାଣ୍ଡିଡେଟ୍ ନେମ୍। ଏଠି ଆପଣ ଆପଣଙ୍କର ନେମ୍ ଦେବେ। ଫାଦର୍ସ ନେମ୍, ଏଠି ଆପଣ ଆପଣଙ୍କର ବାପାଙ୍କର ନାମ ଦେବେ। ସିଲେକ୍ଟ କ୍ଲାସ୍, ଦେଖନ୍ତୁ, ଆପଣଙ୍କର ଯେଉଁ କ୍ଲାସ୍ ହେଇଥିବ ଆପଣ ସେଇ କ୍ଲାସ୍ରେ ସିଲେକ୍ଟ କରିବେ। ଷ୍ଟେଜ୍ 1 ହେଉଛି ଆପଣଙ୍କର ଷଷ୍ଠ ଶ୍ରେଣୀ ପାଇଁ ଏବଂ ଷ୍ଟେଜ୍ 2 ହେଉଛି ଆପଣଙ୍କର ନବମ ଶ୍ରେଣୀ ପାଇଁ। ଆପଣଙ୍କର ଯେଉଁ କ୍ଲାସ୍ ହେଇଥିବ ଆପଣ ସିଲେକ୍ଟ କରିନେବେ। ଅର୍ ନହେଲେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଲଗ୍ଇନ୍ କରିକି ଆପଣ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଓ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, have a nice day.